ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି ପାଞ୍ଚ ଭାଇଙ୍କ ସାତ ବଖରା ଘର। ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ପିରହାଟ ଥାନା ପାଢ଼ୀସାହିରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଘରର ଆସବାବପତ୍ର ଓ ମୂଲ୍ୟବାନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପାଢ଼ୀସାହିର ପ୍ରଫୁଲ୍ଲ ପାଢ଼ୀ ଓ ତାଙ୍କ ଭାଇଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଭୟରେ ଘର ଲୋକମାନେ ବାହାରକୁ ବାହାରି ଆସିଥିଲେ। ହେଲେ ଘରର କୌଣସି ସାମଗ୍ରୀ ବାହାର କରିପାରିନଥିଲେ। ପରେ ଗଦି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।